ଅଜା is my best friend. ମୋ କାହାଣୀର ଶୀର୍ଷକ ଅଜା ନାତି ଦୁହେଁ ଅଭିନ୍ନ ସାଥୀ। ଏକ ଭିନ୍ନ କାହାଣୀ, ସତ୍ୟ ଆଧାରିତ କାହାଣୀ। ସମ୍ପର୍କ ତ ଅନେକ ପ୍ରକାରର ଥାଏ, କିନ୍ତୁ ଅଜା ଏବଂ ନାତିର ସମ୍ପର୍କ ସବୁଠାରୁ ନିଆରା। ମୋ ବାପା ଏବଂ ମୋ ଭଣଜା ରୋଶନଙ୍କ କାହାଣୀ ମଧ୍ୟ ଠିକ୍ ସେମିତି। ସେମାନଙ୍କ ପାଇଁ ବୟସର ସୀମା କେଉଁଠି ହଜିଯାଇଛି। ଜଣଙ୍କର ବୟସ 60ରୁ ଅଧିକ ତ ଆଉ ଜଣେ ମାତ୍ର କେଇ ବର୍ଷର କୁନି ପିଲା। କିନ୍ତୁ ଏହି ଦୁଇ ଜଣ ଏକାଠି ହୋଇଗଲେ ନା, ରୋଶନର ଖୁସି କହିଲେ ନ ସରେ। ରୋଶନ ପାଇଁ ବାପା କେବଳ ତାର ଅଜା ନୁହନ୍ତି, ବରଂ ସେ ହେଉଛନ୍ତି ତା ଜୀବନର ସବୁଠାରୁ ବଡ଼ ସାଙ୍ଗ, ତାର ବେଷ୍ଟ ଫ୍ରେଣ୍ଡ। ସକାଳ ହେବା କ୍ଷଣି ଆଖି ମେଲାଇବା ମାତ୍ରେ ରୋଶନର ଦୁନିଆ ଆରମ୍ଭ ହୁଏ ତାର ସେହି ପ୍ରିୟ ସାଙ୍ଗକୁ ଖୋଜିବାରୁ। ସେ ମନେ ମନେ ଭାବେ, ମୋ ସାଙ୍ଗ କୁଆଡ଼େ ଗଲେ, କେତେବେଳେ ଆସିବେ? ଯେତେବେଳେ ସକାଳେ ବାପା ଯାଆନ୍ତି ତାର ପ୍ରିୟ ସାଙ୍ଗ ରୋଶନ ପାଖକୁ, ଅଜାଙ୍କ ପାଟି ଶୁଣି ମାନେ ରୋଶନ ବିଛଣାରୁ ଉଠି ସିଧା ଦୌଡ଼େ ଅଜାଙ୍କ ପାଖକୁ। ଯେତେବେଳେ ସେ ତାର ପ୍ରିୟ ସାଙ୍ଗ ଅର୍ଥାତ୍ ମୋ ବାପା ତାଙ୍କୁ ମିଳିଯାଆନ୍ତି, ତାପରେ ରୋଶନ ହାତରୁ ତାଙ୍କୁ ଛାଡ଼ିବାର ଆଉ କୌଣସି ଚାନ୍ସ ହିଁ ନଥାଏ। ସେ ଅଜାଙ୍କ କାନ୍ଧରେ ବସିବ, ତାଙ୍କ ପକେଟରୁ କ'ଣ ଅଛି କାଢ଼ିବ ଏବଂ ତାଙ୍କ ଦାଢ଼ିକୁ ଆଉଁସି ଦେବ। ଏଥିସହିତ ମୁଣ୍ଡରେ ମୁଣ୍ଡ ଲଢ଼େଇ, ଷଣ୍ଢ ଲଢ଼େଇ ଖେଳ ଖେଳିବ। ବାପା ମଧ୍ୟ ରୋଶନ ପାଖରେ ପହଞ୍ଚିଗଲେ ନିଜର ସବୁ ଦୁଃଖ କଷ୍ଟ ଓ ବାର୍ଦ୍ଧକ୍ୟକୁ ଭୁଲି ପୁଣି ଥରେ ଛୋଟ ପିଲାଟିଏ ପାଲଟି ଯାଆନ୍ତି। ରୋଶନର ପ୍ରତିଟି ଅଳି ଅର୍ଦ୍ଦଳି, ତାର କାଗଜ ଡଙ୍ଗା ତିଆରି, ଗଛରୁ ଫୁଲ ତୋଳିବା ଏବଂ ଗପ ଶୁଣିବା ସବୁଥିରେ ବାପା ସାମିଲ ହୁଅନ୍ତି। ଗୋଟିଏ ପଟେ ବାପାଙ୍କ ଅଭିଜ୍ଞତାର ଶୀତଳ ଛାୟା ଏବଂ ଅନ୍ୟପଟେ ରୋଶନର ନିଷ୍ପାପ ହସ, ଏଇ ଦୁଇଟି ମିଶିଗଲେ ଆମ ଘରଟା ପୁରା ଉତ୍ସବ ମୁଖର ହୋଇଉଠେ। ବାସ୍ତବରେ ଏଇ ଦୁଇ ଜଣ ସାଙ୍ଗଙ୍କ ମିଳନ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଆଶୀର୍ବାଦ। ଜୀବନର ସବୁଠାରୁ ସୁନ୍ଦର ସ୍ମୃତି ଏମିତି ହିଁ କୁନି କୁନି ମୁହୂର୍ତ୍ତରେ ଗଢ଼ି ଉଠେ। କଥାରେ ଅଛି, ବୟସର ସୀମା ପାର ହୋଇ ଆଜି ମିଳିଗଲା ଦୁଇ ମନ, ବୟସର ସୀମା ପାର ହୋଇ ଆଜି ମିଳିଗଲା ଦୁଇ ମନ, ଅଜା ନାତି ଦୁହେଁ ସାଜିଛନ୍ତି ସାଙ୍ଗ, ଦୁଇଟି ପ୍ରାଣର ଧନ। ସକାଳର ସେହି ପ୍ରଥମ କିରଣେ ଖୋଜି ଖୋଜି ହୁଏ ସାଥୀ, ସକାଳର ସେହି ପ୍ରଥମ କିରଣେ ଖୋଜା ଖୋଜି ହୁଏ ସାଥୀ, ରୋଶନର ହସେ ଉଛୁଳି ଉଠଇ ଅଜାଙ୍କର ସାରା ରାତି।